ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେମାନେ କହିଲେ ଯେ ଚାଷୀଙ୍କର ସବୁତକ ଧାନ ଆମେ ଉଠେଇବୁ। ଆପଣ ଏଇ ସେଣ୍ଟେନ୍ସଟା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଚାଷୀଙ୍କର ସମସ୍ତ ଧାନ ଆମେ ଉଠେଇବୁ। ଖରିଫ ଋତୁ ଗଲା, ଏବେ ଯେଉଁ ଯାଇଛି, କହିଲେ ଅତି ବେଶୀରେ 130 କୁଇଣ୍ଟାଲ ଯାଏ ଦେଇପାରିବ। ଯେଉଁ ଚାଷୀ 500 କୁଇଣ୍ଟାଲ କରିଛି, 1000 କୁଇଣ୍ଟାଲ କରିଛି, ସରକାରଙ୍କ କଥାକୁ ଆଖି ଆଗରେ ରଖିକି ଧାନ ଚାଷ ଜୋରରେ କରିଦେଲା ଆଉ ଭଲରେ ଧାନ ଚାଷ ହେଲା, ଧାନ ଫସଲ ଏଥର ହେଇଥିଲା। ଇଏ 130 କୁଇଣ୍ଟାଲ ସୀମିତ ରଖିଲେ, ଚାଷୀ ହନ୍ତସନ୍ତ ହେଲେ। ତାପରେ ଡିଷ୍ଟ୍ରେସ୍ ସେଲ୍ ହେଲା। ଏବେ ରବି ଯେଉଁ ଆସିଲା, ତାଙ୍କର ୱେଷ୍ଟବେଙ୍ଗଲ ଜିତିଗଲା ତ କହିଲେ ଯାହା କଲେ ତ ଆମେ ଜିତୁଛୁ, ଆମେ କ'ଣ ଅସୁବିଧା ଅଛି? ତେଣୁ ସେ 130 କେଜିକୁ 75 କେଜିରେ ସୀମିତ ରଖିଲେ। କଥା ଦେଇଥିଲେ ଚାଷୀଙ୍କୁ ସବୁ ଧାନ ଉଠେଇବ। ଆଗ 130 କୁଇଣ୍ଟାଲ କଲେ ତ ବର୍ତ୍ତମାନ 75, 70, 75 କୁଇଣ୍ଟାଲ କରିଦେଲ। ତାହେଲେ ଚାଷୀ ଧାନ ଦବ କୋଉଠି? ଚାଷୀ ମାରଣ ନୀତି, ଚାଷୀଙ୍କୁ ହନ୍ତସନ୍ତ କରିବା ନୀତି, ଚାଷୀଙ୍କୁ ଦେଇଥିବା କଥା ନ ରଖିବା ନୀତି ଆଜି ଏ ସରକାରକୁ ବିପଦଗ୍ରସ୍ତ କରିବ। ମୁଁ ସରକାରଙ୍କୁ ନିବେଦନ କରିବି, ଆପଣ ଚାଷୀଙ୍କୁ ହଇରାଣ କରନ୍ତୁନି ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଚାଷୀ କୂଳକୁ ହଇରାଣ କରିବେ ତାହେଲେ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ଭାଗ ଚାଷୀମାନଙ୍କ ସମସ୍ୟା ଏପର୍ଯ୍ୟନ୍ତ ଛିଡ଼ି ପାରିଲାନି।
ସିଏ ନା ଭାଗ ଚାଷୀ, ନା ଇଏ କ୍ଷୁଦ୍ର ଚାଷୀ, ନା ମଧ୍ୟମ ଚାଷୀ, ନା ବଡ଼ ଚାଷୀ, କାହାର ବର୍ତ୍ତମାନ ସମସ୍ୟା ମାନେ ସମାଧାନ କରିପାରୁନାହାନ୍ତି। ଏମାନେ ସବୁ ସେ ଯାଇକି ଭୋଟ ପ୍ରଚାର କରୁଛନ୍ତି, କୋଉଠି ଖେଳ ଗୀତ ନାଚରେ ମାତିଛନ୍ତି। ତାଙ୍କର କିଛି ନାହିଁ ଏମାନଙ୍କର।